ଥରେ କାୟା ମେଲାଇଲାଣି କରୋନା। ବେଶ କିଛି ଦିନ ଧରି ସଂକ୍ରମଣ ହାର କମ୍ ରହିବା ପରେ ଏବେ ପୁଣି ଥରେ ଧୀରେ ଧୀରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି। ଏଥରକ ଅଧିକ ଘାତକ ହୋଇ ସାମ୍ନାକୁ ଆସିଛି ଏହି ମହାମାରୀ। ହଁ ଆଜ୍ଞା, ପୁଣି କରୋନା ଭାଇରସର ଆତଙ୍କ। କିଛି ଦିନର ଆଶ୍ୱସ୍ତି ପରେ ପୁଣି ସାଂଘାତିକ ରୂପ ନେଉଛି କରୋନା। କରୋନାର ଅନ୍ୟ ଏକ ଭ୍ୟାରିଏଣ୍ଟ ସିଙ୍ଗାପୁରରେ ସାଂଘାତିକ ସ୍ଥିତି ସୃଷ୍ଟି କରିଥିବା ନେଇ ସୂଚନା ମିଳିଛି, ଯାହାକୁ ନେଇ ଅନ୍ୟ ଦେଶମାନଙ୍କରେ ଆତଙ୍କ ଦେଖାଦେଲାଣି। ସିଙ୍ଗାପୁରରେ ଏବେ ସ୍ଥିତି ସଙ୍କଟଜନକ ରହିଛି। ସୂଚନା ମୁତାବକ ମେ 5 ତାରିଖରୁ 11 ତାରିଖ ଭିତରେ ସିଙ୍ଗାପୁରରେ 26,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସିଙ୍ଗାପୁର ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ଲୋକଙ୍କୁ ସତର୍କ ରହିବା ସହିତ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏଠାରେ କରୋନାର ଏକ ନୂଆ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଥିବା ନେଇ ସିଙ୍ଗାପୁର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ କୁହାଯାଉଛି ଯେ ଏହି ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ସଂକ୍ରମିତ କରୁଛି। ଆସନ୍ତା 2 ସପ୍ତାହ ମଧ୍ୟରେ ଏହି ସଂକ୍ରମଣ ଶୀର୍ଷରେ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ପୂର୍ବ ସପ୍ତାହରେ 13,700 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏବେ ସଂକ୍ରମିତଙ୍କର ସଂଖ୍ୟା 26,000 ପାର ହୋଇଛି। ଦୈନିକ 181ରୁ 250 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେଉଥିବା ନେଇ ସିଙ୍ଗାପୁର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇବା ପାଇଁ ପଦକ୍ଷେପ ନିଆଯାଉଛି। ସରକାରୀ ଡାକ୍ତରଖାନାଗୁଡ଼ିକରେ ଆକ୍ରାନ୍ତଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବାକୁ କୁହାଯାଇଛି। ତେବେ ଘରେ ସାମାନ୍ୟ ଅସୁସ୍ଥ ବ୍ୟକ୍ତିଙ୍କର ଯତ୍ନ ନେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଅସୁସ୍ଥ ବ୍ୟକ୍ତିଙ୍କର ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି। ଖାଲି ସେତିକି ନୁହେଁ, ଡାଇବେଟିସ୍, କିଡନୀ ରୋଗ, ହାର୍ଟ ରୋଗ, ଷ୍ଟେମ୍ସେଲ୍ ଟ୍ରାନ୍ସପ୍ଲାଣ୍ଟ, କ୍ୟାନ୍ସର ଭଳି ସାଂଘାତିକ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ କରୋନା ଘାତକ ସାବ୍ୟସ୍ତ ହୋଇଛି। ତେଣୁ ଏମାନଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ପସନ୍ଦ ଆସିଛି ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ତେବେ ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ। Bureau report, K news Odisha.